କିଲର ହୋଇ କାମ କରୁଛନ୍ତି ସନ୍ନ୍ୟାସୀଙ୍କ ଶିଷ୍ୟ। କିନ୍ତୁ ବଦନାମ ମୁଣ୍ଡାଉଛି କମିସନରେଟ ପୋଲିସ। ଆଉ ମଜା ଦେଖୁଛନ୍ତି ଶଙ୍ଖମାର୍କା ଅଫିସର। କାଉ ଖାଉଛି ପଣସ, ହେଲେ ବଗ ମୁଣ୍ଡରେ ବୋଳୁଛି ଅଠା। ଭୁବନେଶ୍ୱରରେ ଅପରାଧିକ କାର୍ଯ୍ୟକଳାପ ହୁ ହୁ ହୋଇ ବଢ଼ି ଚାଲିଛି। ଥଳକୂଳ ଦେଉନାହାନ୍ତି ଲୁଟେରା ଓ ଚୋର, ଧରା ପଡୁନାହାନ୍ତି ହତ୍ୟା ଅଭିଯୁକ୍ତ ଓ ଦୁଷ୍କର୍ମକାରୀ। କିନ୍ତୁ ଏ ଅପରାଧ ବଢ଼ିବା ପଛରେ ରହିଛି କିଛି ପୋଲିସ ବଡ଼ ବଡ଼ିଆ ବାବୁଙ୍କ ହାତ। ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ଲାଗୁଥାଇପାରେ, କିନ୍ତୁ ଏହା ସତ। କମିସନରେଟ ପୋଲିସକୁ ବଦନାମ କରିବାକୁ ଚାଲିଛି ସରାମ ଉଦ୍ୟମ। ପୋଲିସ କମିଶନର, ଅତିରିକ୍ତ କମିଶନର ଓ ଡିସିପିଙ୍କୁ ବଦନାମ କରିବାକୁ ଚାଲିଛି କସରତ। ଆଉ ଏହି କସରତ ଚଳାଇଛନ୍ତି ସନ୍ନ୍ୟାସୀଙ୍କର ଖାସ୍ ସହଯୋଗୀ। ଲୋକସେବା ଭବନରେ ବସି ରିମୋଟ ଦ୍ୱାରା ସହରରେ ସୃଷ୍ଟି କରୁଛନ୍ତି ବିଶୃଙ୍ଖଳା। ନିଜର କିଛି ହାତ ଗଣତି ବିଜେଡି ମାର୍କା ଅଫିସରଙ୍କ ଦ୍ୱାରା ମିଡିଆକୁ ପ୍ରଭାବିତ କରିବା ସହିତ ସିପି ଡିସିପିଙ୍କ ଦୋଷ ଦୁର୍ବଳତା ପଦାକୁ ଆଣୁଛନ୍ତି। ତେବେ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ସହଦେବ ନାୟକର ହତ୍ୟା। ସହଦେବଙ୍କ ମୃତ୍ୟୁ ଘଟଣାରେ ତୁରନ୍ତ 5 ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। Special team special operation ଜରିଆରେ ସେମାନଙ୍କୁ ଧରିବା ସହିତ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି। କିନ୍ତୁ କିଛି ଅଫିସରଙ୍କ ପାଇଁ ଏବେ ଏ କେସ୍ରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତ କୁଆଡ଼େ ଏଯାଏଁ ଗିରଫ ହୋଇନାହାନ୍ତି। ତାଙ୍କୁ ତୁରନ୍ତ ଗିରଫ କରାନଗଲେ ସହଦେବଙ୍କ ପତ୍ନୀ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କିଛି ପୋଲିସ ଅଧିକାରୀ ସହଦେବଙ୍କ ପତ୍ନୀଙ୍କୁ ଭେଟିବା ସହିତ ଗଣମାଧ୍ୟମ ଆଗରେ ଏଭଳି ବୟାନ ଦେବାକୁ କୁଆଡ଼େ କହିଛନ୍ତି। କେବଳ ସେତିକି ନୁହେଁ, ଧଉଳିରୁ ଅଚିହ୍ନା ମୃତଦେହ ମିଳିବା, ସାମନ୍ତରାପୁର ଏଟିଏମ୍ ଲୁଟ୍ ହେବା, ବାଲିଅନ୍ତା ଅଞ୍ଚଳରୁ ମାର୍ଥନା ଲୁଟ୍ ହେବା, ନିରଞ୍ଜନଙ୍କ ଘରୁ ଚୋରି ଭଳି ସମ୍ବେଦନଶୀଳ ଘଟଣାରେ ଅପରାଧୀଙ୍କୁ ଧରିବାରେ ସମର୍ଥ ହୋଇପାରିନି ପୋଲିସ। ଆଉ ଏସବୁ ପଛରେ ମଧ୍ୟ ରହିଛି ସେଇ ସନ୍ନ୍ୟାସୀଙ୍କ ଶିଷ୍ୟମାନଙ୍କ ରୋଲ। ଡିସିପିଙ୍କୁ ବଦନାମ ପାଇଁ ବିଛା ଯାଇଛି ଜାଲ। ପିନାକ ମିଶ୍ର ଡିସିପି ଭାବେ କାର୍ଯ୍ୟରେ ଯୋଗଦେବା ପରଠୁ ଆଇଆଇସି ସ୍ତରରେ ବଡ଼ ଧରଣର ବଦଳି ବି ହୋଇନି। ଏସିପି ମଧ୍ୟ ସେ ପୁରୁଣା, ସେଇ ପୁରୁଣା ଅଫିସର ଏପଟ ସେପଟ ହେଉଛନ୍ତି। ବିଜେଡି ଅମଳରେ ଗାଦିମାଡ଼ି ବସିଥିବା ଅଫିସର ଏବେ ବି ପାୱାର ଟିକେ ପାଇଁ କମିସନରେଟ ପୋଲିସରେ ରହିଛନ୍ତି। ସେମାନଙ୍କର ବଦଳି କଥା ଉଠିଲେ ଶଙ୍ଖମାର୍କା ଅଫିସର ବିରୋଧ କରୁଛନ୍ତି, ଯେଉଁଥିପାଇଁ ଦକ୍ଷ ଅଫିସରକୁ ସଠିକ ସ୍ଥାନରେ ପୋଷ୍ଟିଂ ବି ମିଳୁନି। ତେଣୁ ଖୁବ୍ ଶୀଘ୍ର କମିସନରେଟ ପୋଲିସରେ ଆମୂଳଚୂଳ ପରିବର୍ତ୍ତନ ନହେଲେ କୌଣସି ପ୍ରକାର ସୁଫଳ ମିଳିବନି ବୋଲି ନିଜ ନାଁ ଗୋପନ ରଖି କହିଛନ୍ତି ଜନୈକ ବରିଷ୍ଠ ପୋଲିସ ଅଧିକାରୀ। Bureau report, ଫୋକସ ପ୍ଲସ।